ଭୁବନେଶ୍ୱର ପୋଲିସକୁ ବାନ୍ଧିଲେ ରାକ୍ଷୀ। ସେବା ଓ ସୁରକ୍ଷା ପାଇଁ ବାନ୍ଧିଲେ ରାକ୍ଷୀ। ଲକ୍ଷ୍ୟ ଅନୁଷ୍ଠାନର କର୍ମକର୍ତ୍ତାମାନେ ବିଭିନ୍ନ ଥାନାକୁ ଯାଇ ଥାନା ଅଧିକାରୀ ଓ ଅନ୍ୟ ପୁଲିସ ଅଧିକାରୀମାନଙ୍କୁ ଥାନାରେ ପହଞ୍ଚି ରାକ୍ଷୀ ବାନ୍ଧିଥିଲେ ଲକ୍ଷ୍ୟ ଅନୁଷ୍ଠାନର ସଦସ୍ୟ। ମାଲକାନଗିରିର ଜଗନ୍ନାଥପଲ୍ଲୀ ଉଚ୍ଚ ବିଦ୍ୟାଳୟରେ ରକ୍ଷାବନ୍ଧନ ଉତ୍ସବରେ ସାମିଲ ହେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅନୁରୋଧ ରକ୍ଷା କରି ବିଦ୍ୟାଳୟରେ ପହଞ୍ଚିଥିଲେ ମନ୍ତ୍ରୀ। ମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧି ଛାତ୍ରୀମାନେ ଖୁବ୍ ଆନନ୍ଦିତ ହେବା ସହିତ ଶିକ୍ଷାମନ୍ତ୍ରୀ ମଧ୍ୟ କୃତଜ୍ଞତା ଜଣାଇଛନ୍ତି। ଅଭିନେତ୍ରୀ ମୀରା ମହାନ୍ତିଙ୍କ ପାଇଁ ବଢ଼ିଲା ସହଯୋଗର ହାତ। ନନ୍ଦିଘୋଷ ଟିଭିରେ ତାଙ୍କର ଖବର ପ୍ରସାରଣ ପରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କୁ ସାହାଯ୍ୟ ଯୋଗାଇଛନ୍ତି। ଆଜି ବର୍ଷା ଡାକ୍ତରୀ ଚିକିତ୍ସା ସହିତ ମୀରାଙ୍କ ଶରୀରର ବିଭିନ୍ନ ଟେଷ୍ଟ କରାଇଛନ୍ତି। ବର୍ଷାଙ୍କ ଚାରିଟେବଲ ଟ୍ରଷ୍ଟ ସାହାଯ୍ୟର ହାତ ବଢ଼ାଇଛି। ଖୁବ୍ ଶୀଘ୍ର କଟକ ଏସ୍ସିବି ମେଡିକାଲରେ ଏକ୍ମୋ ମେସିନ୍ କାର୍ଯ୍ୟକ୍ଷମ ହେବ। ଏନେଇ ସୂଚନା ଦେଇଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ। ନିର୍ଦ୍ଦେଶକ କହିଛନ୍ତି, 9ଟି ଏକ୍ମୋ ମେସିନ୍ ପାଇଁ 4 ଜଣ ହୃଦରୋଗ ବିଶେଷଜ୍ଞ ଓ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କୋଭିଡ ଆକ୍ରାନ୍ତ ପରେ ଫୁସ୍ଫୁସ୍ ଜନିତ ଗୁରୁତର ରୋଗୀଙ୍କ ଚିକିତ୍ସା ପାଇଁ ଏହି ଏକ୍ମୋ ମେସିନ୍ ସହାୟକ ହେବ। ଏହି ମେସିନ୍ ଚଳାଇବାରେ ଅଧିକ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି, ନହେଲେ ରୋଗୀଙ୍କ ଜୀବନ ପ୍ରତି ବିପଦ ରହିଛି ବୋଲି ଡିଏମ୍ଇଟି ନିର୍ଦ୍ଦେଶକ କହିଛନ୍ତି। ଆଜି ରାଜ୍ୟସଭା ସଂସଦୀୟ ଦଳର ଅଧ୍ୟକ୍ଷ କେ ସି ରାମମୂର୍ତ୍ତିଙ୍କ ଅଧ୍ୟକ୍ଷତାରେ 9 ଜଣିଆ ରାଜ୍ୟସଭା ସଂସଦୀୟ ଟିମ୍ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଛନ୍ତି। ଏହି ଟିମ୍ରେ ଶିବସେନା ବରିଷ୍ଠ ସାଂସଦ ସଞ୍ଜୟ ରାୱତଙ୍କ ସମେତ ହରିନାଥ ସିଂ ଯାଦବ ଏବଂ ଶମଶେର ସିଂ ଢିଲୋ ପ୍ରମୁଖ ଯୋଗ ଦେଇଥିଲେ। ନିରାଶ କଲା ମୌସୁମୀ। ଅଗଷ୍ଟରେ ଦୁଇ ଦୁଇଟି ଲଘୁଚାପ ସତ୍ତ୍ୱେ ହେଲାନି ଆବଶ୍ୟକୀୟ ବର୍ଷା। ଆଗକୁ ବର୍ଷାର ସମ୍ଭାବନା ଆଣୁଛି ଦୁର୍ବଳ ଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ଟ୍ରଫ୍ ଲାଇନ୍। ଆସନ୍ତା 3 ଦିନ ମଧ୍ୟରେ ଏହା ସକ୍ରିୟ ହୋଇ 25 ତାରିଖ ସୁଦ୍ଧା ଉପକୂଳ ଓଡ଼ିଶା ଦେଇ ଗତି କରିବ। ଟ୍ରଫ୍ ଲାଇନ୍ ପ୍ରଭାବରେ ମୌସୁମୀ ଟ୍ରଫ୍ ଲାଇନ୍ ଦକ୍ଷିଣାୟନ ଗତି କରି ସ୍ୱାଭାବିକ ସ୍ଥିତିକୁ ଫେରିବ। ଫଳରେ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ପବିତ୍ର ରକ୍ଷାବନ୍ଧନ ଅବସରରେ ଢେଙ୍କାନାଳ ଜିଲ୍ଲା ଭୁବନ କାପୁଡ଼ିଆ ସମାଜ ତରଫରୁ ଗହ୍ମା ପୂର୍ଣ୍ଣମୀ ପର୍ବ ପାଳିତ ହୋଇଯାଇଛି। କାପୁଡ଼ିଆ ସମାଜର ବଡ଼ ପର୍ବ ଗହ୍ମା ପର୍ବରେ ଘରେ ଘରେ ପ୍ରଭୁ ବଳଭଦ୍ରଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ସେ ଭୁବନରେ ଥିବା ଜଗନ୍ନାଥ ମନ୍ଦିରରେ ପାଳିତ ହୋଇଛି ଗହ୍ମା ପର୍ବ। ଇଷ୍ଟ ଦେବତା ବଳଭଦ୍ରଙ୍କୁ ସଂକୀର୍ତ୍ତନ କରାଯାଇ ଗ୍ରାମ ପରିକ୍ରମା କରାଯାଇଛି। ଆଫଗାନିସ୍ତାନ ରାଜଧାନୀ କାବୁଲ ବିମାନବନ୍ଦରରେ ସ୍ଥିତି ଗମ୍ଭୀର ହୋଇଛି। ପ୍ରବଳ ଜନଗହଳି ସହିତ ଦଳାଚକଟା ଯୋଗୁଁ 7 ଜଣ ଆଫଗାନ ନାଗରିକ ପ୍ରାଣ ହରାଇଛନ୍ତି। ଏନେଇ ସୂଚନା ଦେଇଛି ବ୍ରିଟିଶ ପ୍ରତିରକ୍ଷା ବିଭାଗ। ପ୍ରବଳ ଭିଡ଼କୁ ନେଇ ଗୁଳିମାଡ଼ ପରେ ଲୋକମାନେ ଇତସ୍ତତ ହେଉଥିଲେ। ଗତ ସପ୍ତାହ ଧରି କାବୁଲ ବିମାନବନ୍ଦରରେ ହଜାର ହଜାର ଲୋକଙ୍କ ଭିଡ଼ ଲାଗି ରହିଛି। ଉପଯୁକ୍ତ ସଂଖ୍ୟକ ବିମାନ ନଥିବାରୁ ଅନେକ ଲୋକଙ୍କୁ ଉଦ୍ଧାର କରାଯାଇପାରିନାହିଁ। ସେପଟେ ଆଜି ପ୍ରବଳ ଭିଡ଼ ଯୋଗୁଁ ସେଠାରେ ଦଳାଚକଟା ହୋଇଥିଲା। 7 ଜଣ ଏଥିରେ ପ୍ରାଣ ହରାଇଛନ୍ତି। ଆଫଗାନିସ୍ତାନରେ ଘଡ଼ିକେ ଘୋଡ଼ା ଛୁଟୁଛି ସରକାର ଗଠନ ନେଇ। ପୂର୍ବତନ ରାଷ୍ଟ୍ରପତି ହାମିଦ କରଜାଇ ଏବଂ ତାଲିବାନ ନେତା ମୁଲ୍ଲା ଅବଦୁଲ ଘନି ବରଦାରଙ୍କ ସହିତ ଆଲୋଚନା ହୋଇଛି। ତେଣେ ପ୍ରତିରକ୍ଷା ମନ୍ତ୍ରୀ ଜେନେରାଲ ବିସ୍ମିଲ୍ଲା ମହମ୍ମଦୀ ଏବେ ଚର୍ଚ୍ଚାକୁ ଆସିଛନ୍ତି। ସେ ଏବେ ତାଲିବାନ ଲାଗି ଏକ ବଡ଼ ପ୍ରତିରୋଧକ ଭାବେ ଛିଡ଼ା ହୋଇଛନ୍ତି। ଗୋଟିଏ ପଟେ ତାଲିବାନର ବର୍ବରତା, ଆଉ ଗୋଟିଏ ପଟେ ରାଜନୈତିକ ଅସ୍ଥିରତା। ଏହାରି ମଧ୍ୟରେ ଜୀବନ ବଞ୍ଚାଇବାକୁ ସଂଘର୍ଷ କରୁଥିବା ଆଫଗାନବାସୀ ନିଜର ଭାଗ୍ୟ ଭବିଷ୍ୟତକୁ ନେଇ ଚିନ୍ତାରେ ପଡ଼ିଛନ୍ତି। କାବୁଲରେ ତାଲିବାନର ବର୍ବରତା ସବୁ ସୀମା ଟପିଥିବା ବେଳେ ଏତେ ଶୀଘ୍ର ତାଲିବାନ ସରକାର ଗଠନ କରିବା ସମ୍ଭବ ନୁହେଁ ବୋଲି ଚର୍ଚ୍ଚା ହେଉଛି। ଆଫଗାନିସ୍ତାନକୁ ତାଲିବାନମାନେ କବ୍ଜା କରିବା ପରେ ସ୍ୱଦେଶ ଫେରୁଛନ୍ତି ବିଭିନ୍ନ ଦେଶର ନାଗରିକ। ଆଜି ଆଫଗାନିସ୍ତାନର ରାଜଧାନୀ କାବୁଲରୁ ଫେରିଛନ୍ତି 400ରୁ ଅଧିକ ଭାରତୀୟ। ଗୋଟିଏ ବିମାନରେ କାବୁଲରୁ ଦିଲ୍ଲୀ ଫେରିଛନ୍ତି 87 ଭାରତୀୟ। ଏୟାର ଇଣ୍ଡିଆ ବିମାନ ଯୋଗେ ଏମାନେ ତାଜିକିସ୍ତାନ ଦେଇ ଦିଲ୍ଲୀ ଆସିଛନ୍ତି। 87 ଜଣଙ୍କ ମଧ୍ୟରେ 2 ଜଣ ନେପାଳୀ ନାଗରିକ ଅଛନ୍ତି। ବିମାନରେ ଫେରିବା ବେଳେ ଭାରତ ମାତା କି ଜୟ ନାରା ଦେଇଥିଲେ ଯାତ୍ରୀମାନେ। ସେଭଳି ଭାରତୀୟ ବାୟୁସେନାର ଏକ ସ୍ୱତନ୍ତ୍ର ବିମାନରେ ହିଣ୍ଡନ ଏୟାରବେସ୍ରେ ପହଞ୍ଚିଛନ୍ତି ଆଉ 107 ଭାରତୀୟ। ସ୍ୱଦେଶ ପହଞ୍ଚିବା ପରେ ଖୁସି ଜାହିର କରିଛନ୍ତି ଭାରତୀୟମାନେ। ସ୍ୱଦେଶ ଫେରିବା ପରେ ଏବେ ଓଠରେ ହସ, ସମସ୍ତଙ୍କ ମୁହଁରେ ହସର ଲହରୀ। କିଏ ଭଗବାନଙ୍କୁ ଧନ୍ୟବାଦ ଦେଉଛି ତ ଆଉ କିଏ ସରକାରଙ୍କୁ କୃତଜ୍ଞତା ଜଣାଉଛି। ଏଥିମଧ୍ୟରେ ଏକ କୁନି ପିଲାର ଖୁସି କହିଲେ ନ ସରେ। ମା କୋଳରେ ଶିଶୁଟି ଖେଳୁଛି ଆଉ ତାକୁ ଗେଲ କରି ଚାଲିଛି ତାର ଭଉଣୀ। ଜୀବନ ବିକଳରେ ଆଫଗାନିସ୍ତାନ ଛାଡ଼ିବା ଲାଗି ଉଦ୍ୟମ କରି ବିମାନରୁ ଖସି ପଡ଼ି ପ୍ରାଣ ହରାଇଥିଲେ 2 ଜଣ ଯୁବକ। ହେଲେ ଏହି ଦୁଃଖରେ ସମଦୁଃଖୀ ହେବା ବଦଳରେ ସେମାନଙ୍କୁ ନେଇ ଉପହାସପୂର୍ବକ ତିଆରି ହୋଇଛି ଟି ସାର୍ଟ, ଯାହାର ଫଟୋ ଏବେ ଭାଇରାଲ ହେବାରେ ଲାଗିଛି।
ଟି-ସାର୍ଟରେ ଲେଖାଯାଇଛି କାବୁଲ ସ୍କାଇ ଡାଇଭିଂ କ୍ଲବ। ଏହାର ପ୍ରତିଷ୍ଠା କାଳ 2021 ବୋଲି ଉଲ୍ଲେଖ ରହିଛି। ଉଡ଼ନ୍ତା ବିମାନରୁ ଖସି ପ୍ରାଣ ହରାଇବାର ଦୃଶ୍ୟ ଅତି ସ୍ପର୍ଶକାତର ଓ ହୃଦୟ ବିଦାରକ ହୋଇଥିବା ସତ୍ତ୍ୱେ ସେମାନଙ୍କୁ ଉପହାସ କରି ଏହି ଟି-ସାର୍ଟ ତିଆରି ହୋଇଛି। 60 ବର୍ଷରୁ ଅଧିକ ବୟସ୍କଙ୍କୁ ଏଣିକି ଦିଆଯାଇପାରିବ single dose vaccine Sputnik Light। ଏହାକୁ ମଞ୍ଜୁରୀ ଦେଇଛି ରୁଷ। କୋଭିଡରୁ ଆରୋଗ୍ୟ ଲାଭ କରିବାର କ୍ଷମତା 93.5% ଥିବାରୁ ଏହି ଟିକା ଜରିଆରେ କରୋନାକୁ ଦୂର କରାଯାଇପାରିବ ବୋଲି କୁହାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ମିଖାଇଲ ମୁରାସ୍କୋ କହିଛନ୍ତି ଯେ ସ୍ପୁଟନିକ୍ ଲାଇଟ୍ର ଆରୋଗ୍ୟ କ୍ଷମତା 93.5% ଥିବାରୁ ଏହାକୁ 60ରୁ ଅଧିକ ବୟସ୍କଙ୍କୁ ଦିଆଯିବାର ମଞ୍ଜୁରୀ ପ୍ରଦାନ କରାଯାଇଛି। କେବଳ ପାରାଗୁଏରେ 3,20,000ରୁ ଅଧିକ ଲୋକଙ୍କୁ ଏହି ଟିକା ଦିଆଯାଇଛି।